ଦେଖନ୍ତୁ, Khordha Gopabandhu Medical Institute of Science, Khordha ଭିତର ମେଡ଼ିକାଲ ଭିତର ଜନଗହଳିପୂର୍ଣ୍ଣ ରହିବା ସ୍ଥାନରେ ଆଜି ପୁରା ଖାଁ ଖାଁ ଜନତା କର୍ଫ୍ୟୁ ସକାଶେ ଆମର କରୋନା ଭାଇରସ୍ ପାଇଁ ଦୃଢ଼ ପଦକ୍ଷେପ ନିଆଯାଇଥିବାରୁ ଆଜି ଏ ଜିନିଷଟି ପାଳନ କରାଯାଉଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ଜନତା କର୍ଫ୍ୟୁର ବନ୍ଦର ପ୍ରଭାବ ଖୋର୍ଦ୍ଧା ମେଡ଼ିକାଲରୁ ସିଧା ପ୍ରସାରଣ। କିଛି ପେସେଣ୍ଟଙ୍କ ଲୋକ ଆସିଛନ୍ତି, ତାଙ୍କ ସହିତ ଆସନ୍ତୁ କଥାବାର୍ତ୍ତା କରିବା, ଦେଖିବା ସିଏ କ'ଣ କହୁଛନ୍ତି ଯେ ଜନତା କର୍ଫ୍ୟୁ ବିଷୟରେ। ଆଜ୍ଞା, ଆପଣ ଜନତା କର୍ଫ୍ୟୁ ବିଷୟରେ କ'ଣ କହିବେ?
ଆଜି ଯେଉଁ ଜନତା କର୍ଫ୍ୟୁ କାର୍ଯ୍ୟକ୍ରମ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ, ତାହା ଆଜି ସଫଳ ହୋଇଛି ଏବଂ ଆମେ ଯେଉଁ ଆଜି ବନ୍ଦ କରିଛେ, ଏହାକୁ ଆମେ ସମସ୍ତେ ମିଳିମିଶି ସଫଳ କରିବା କେମିତି ଏବଂ କିପରି କରୋନା ଭୂତାଣୁକୁ ଦୂରେଇକି ନେବା, ନିଜେ ସଚେତନ ରହିବା, ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଜନଗହଳି ସ୍ଥାନରୁ ଦୂରେଇ ରହିବା, ଏସବୁ ମଣିଷ ନିଜେ ସଚେତନ ହେଲେ ଆମଠାରୁ କରୋନା ଭୂତାଣୁ ନିଶ୍ଚିତ ଭାବେ ଦୂରେଇ ଯିବ। ଏଇଟା
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି, ମୋର ଗୋଟେ ସାଙ୍ଗ, ତାର ମିସେସ୍ର ଦେହ ଖରାପ, ତେଣୁ ମୁଁ ଆଜି ବାହାରିବାକୁ ଘରୁ ବାଧ୍ୟ ହେଲି। ଏବଂ ମେଡ଼ିକାଲ ବହୁତ ଖାଁ ଖାଁ ଲାଗୁଛି, ରାସ୍ତାଘାଟ ପୁରା ଜନଶୂନ୍ୟ, ଲୋକ ଭଲ ଭାବେ ଠିକ୍ ଭାବେ ସଚେତନ ହୋଇଛନ୍ତି ଏବଂ ଏହାକୁ 29 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରଖିଲେ ନିଶ୍ଚିତ ଭାବେ ସଫଳ ରୂପାୟନ ନେବ, ଏଥିରେ ତିଳେମାତ୍ର ବ୍ୟତିକ୍ରମ ନାହିଁ।
ଧନ୍ୟବାଦ।